ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସମସ୍ତଙ୍କୁ ପ୍ରଭୁଙ୍କର ଆଶୀର୍ବାଦ, ଶାନ୍ତି ସଦାସର୍ବଦା ରହୁ। ଆମେ ଆସନ୍ତୁ ଆମେ ପ୍ରଭୁଙ୍କ ବିଷୟରେ କିଛି ଚିନ୍ତା କରିବା। ଆଉ ମୁଁ କିଛି ଭାଇମାନଙ୍କ ସହିତ ଥରେ ଏମିତି ଗୋଟେ ବିଷୟରେ ଚିନ୍ତା କରୁଥିଲୁ, ଯେଉଁ ବିଷୟଟା କି ଯେ ମନୁଷ୍ୟର ଜନ୍ମ କେତେ ଥର ହୋଇଥାଏ। ଆଉ ସେମାନଙ୍କୁ ମୁଁ ଯେତେବେଳେ ପଚାରିଲି ଏ କଥାଟା, ସେମାନେ କହିଥିଲେ, କିଏ କହିଥିଲେ 21 ଥର, ଆଉ କେତେ ଜଣ କହିଥିଲେ 7 ଥର ଲେଖା। ମୋତେ ପଚାରିଲେ ଯେତେବେଳେ, ମୁଁ କହିଲି ମନୁଷ୍ୟର ଜନ୍ମ କେବଳ ଥରେ ମାତ୍ର ହୋଇଥାଏ। ଆଉ ମନୁଷ୍ୟ ଥରେ ମାତ୍ର ଜନ୍ମ ହୁଏ, ଆଉ ତାପରେ ତାର ମୃତ୍ୟୁ, ମୃତ୍ୟୁ ପରେ ତାର ବିଚାର ସୁନିଶ୍ଚିତ। ଆଉ ମୁଁ ସେମାନଙ୍କୁ ପ୍ରଶ୍ନ କଲି ଯେ ମନୁଷ୍ୟ ବାରମ୍ବାର ଜନ୍ମ ହେବାର କାରଣ କ'ଣ, ମାନେ ଏମିତି କ'ଣ ପାଇଁ ଯେ ମନୁଷ୍ୟ ଏଇ ଜଗତକୁ ବାରମ୍ବାର ଜନ୍ମ ନେଇଥାଏ। ଆଉ ସେମାନେ ଗୋଟେ କଥା କହିଲେ ନା, ଜଗତରେ ମନୁଷ୍ୟ ଯେଉଁ ପାପ କରୁଛି, ଯେଉଁ ପାପ ଉପରେ ପାପ ସେ କରିଚାଲୁଛି, ଆଉ ଥରେ ଏଇଥର ମନେକର ସେ ଜନ୍ମ ହେଇଛି, ଆଉ ଏଥରର ପାପ ଯେପରି ସେ କ୍ଷମା ପାଇବ, ସେ ପାପ ଯେପରି ରକ୍ଷା ପାଇବ, ସେ ଏଇ ଜନ୍ମରେ କରିଥିବା କର୍ମ ଯେପରି ସେ ଶୁଝିପାରିବ, ପାପର କର୍ମ ପାପର ପ୍ରତିଫଳକୁ ଯେପରି ସେ ଶୁଝିପାରିବ, ସେଥିପାଇଁ ସେ ଆଉ ଥରେ ଜନ୍ମ ନିଏ। ତାହେଲେ ସେ ଏମିତି ହେଇ ହେଇ ଥରେ ଜନ୍ମ, ଦୁଇ ଥର ଜନ୍ମ, ତୃତୀୟ ଥର ଜନ୍ମ, ଏମିତି ହେଇକି ସିଏ ପ୍ରାୟ 7 ଥର ଜନ୍ମ ନିଏ। 7 ଥର ଜନ୍ମ ହେଇ ସେ ତାର ସମସ୍ତ ପାପ, ମାନେ ଯେତିକି ତାର ପ୍ଲସ୍ ହେଇଥିଲା, ସେ ସବୁକୁ ସେ ଧୀରେ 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 ମାଇନସ୍ କରିଦିଏ, ଯେପରି ସେ କ୍ଲୋଜ୍ ହେଇଯାଏ। ତାର 7 ଥର ଜନ୍ମରେ ସେ ସବୁ କ୍ଲୋଜ୍ ହେଇଯାଏ, ଆଉ ତାପରେ ସିଏ ସ୍ୱର୍ଗ ବା ବୈକୁଣ୍ଠ ଯାଆନ୍ତି ବୋଲି କହିଲେ। ଆଉ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟେ ଚିନ୍ତା କଲି ଯେ ଜଗତରେ ବର୍ତ୍ତମାନ ଜନସଂଖ୍ୟାର ବୃଦ୍ଧି ଘଟୁଛି ନା ସେଟା ଧୀରେ ଧୀରେ କମୁଛି? ଆମ ଚିନ୍ତାଧାରାରେ ଯେତେବେଳେ ଜନସଂଖ୍ୟା ଯେଉଁ ଗଣନା କରାଯାଏ, ଆମ ଚିନ୍ତାରେ ବର୍ଷକୁ ବର୍ଷ ଜନସଂଖ୍ୟା ବଢ଼ୁଛି, କମୁନି। ଜନ୍ମ ହାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଜଗତରେ। ଆଉ ଯଦି ଧରିନିଅ ଜଣେ ଜଣକୁ 100 ଟଙ୍କା ବାକି ଥିଲା ଏ ଜନ୍ମରେ, ସେ ଆଉ ଥରେ ଜନ୍ମ ହେଲା, ମନେକର ସେ 10 ଟଙ୍କା ସୁଝିଦେଲା, ଆଉ ଥରେ ଜନ୍ମ ନେଲା, 20 ଟଙ୍କା ସୁଝିଦେଲା, ଏମିତି ସେ 7 ଥର ଜନ୍ମ ହେଲା ପରେ ତାର ସବୁ ଋଣ ସେ ସୁଝିଦିଏ, ଯେଉଁ ପାପର ଋଣଟା ସୁଝିଦିଏ। ତା ମାନେ ଯେତେବେଳେ ସେ ଜନ୍ମ ହୁଏ ଥରକୁ ଥର ତା ପାପଟା ଟିକେ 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 କମି ଆସିବା କଥା ଦରକାର କି ନାହିଁ? ହଁ, ଯଦି କମି ଆସିବା କଥା ଦରକାର, ଯେତେବେଳେ ସେ ତାର 7 ଥର ଜନ୍ମର ସବୁ କମ୍ପ୍ଲିଟ୍ କରିଦିଏ, ତାହେଲେ ତାର ଚାପ୍ଟରଟା କ୍ଲୋଜ୍ ହେଇଯାଉଛି। ଯଦି କ୍ଲୋଜ୍ ହେଇଗଲେ ସିଏ ତ ଆଉ ସେକେଣ୍ଡ ଟାଇମ୍ 8 ନମ୍ବର ବେଳକୁ ସେ ଜନ୍ମ ହେବନି ନା, ତାର ସରିଲା ଲିଷ୍ଟରୁ ସେ ପଳେଇଲା। ହେଲେ ଏମିତି ହେଲେ ଜନସଂଖ୍ୟା ବି ତ କମିବା ଦରକାର ଥିଲା। ଜଗତରେ ନା ଜନସଂଖ୍ୟା କମୁଛି ନା ପାପ କମୁଛି, ପାପ ବି ବଢ଼ି ଚାଲିଛି, ଜନସଂଖ୍ୟା ବି ବଢ଼ି ଚାଲିଛି। ହେଲେ ମୁଁ ଏଇଥିରେ ଗୋଟେ ଚିନ୍ତା କଲି, ଆରେ ଯଦି ମନୁଷ୍ୟ 7 ଥର ତାର ପ୍ରକୃତରେ ଜନ୍ମ ନେଇଥାଏ, ତାହେଲେ ତ ପାପ ବି କମିବା କଥା ଆଉ ଜନସଂଖ୍ୟା ବି କମିବା କଥା। ଏଇଟା କମୁନି, ସେଇଟା ବି କମୁନି, ତାମାନେ ଏଇଟାକୁ ଆମେ ବିଲିଭ୍ କରିବା ସେଟା ଆମ ନିଜ ନିଜର ଜ୍ଞାନର କଥା। ଆଉ ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେବି ଯେ ଆମ ଯେତେବେଳେ ଅଜା, ଜେଜେବାପା, ଗୋସେଇ ବାପାମାନଙ୍କ ସମୟରେ, ସେମାନଙ୍କ ସମୟରେ ଏତେ ଶିକ୍ଷାଗତ ଆବିର୍ଭାବ ନଥିଲା। ସେମାନେ ଶିକ୍ଷା ଦେଉଥିଲେ 2 ଦୁଣେ 5 ବୋଲି। ଆଜିର ଜେନେରେସନ୍ ଯଦି ଆମେ ସେ ପ୍ରଶ୍ନ କରିବା ଯେ 2 ଦୁଣେ 5 ବୋଲି, ଯଦି ଆମେ ସେଇ କଥା ଧରିନେବା, ଆଜିର ଲୋକମାନେ କ'ଣ କହିବେ? ସେଟା ଆମର ନିଜ ନିଜ ଜ୍ଞାନ, ନିଜର ଭାବ, ନିଜ ଚିନ୍ତାର ବିଷୟ ଯେ ସେମାନେ ନିଶ୍ଚୟ ଆମକୁ ପ୍ରଶ୍ନ କରିବେ 2 ଦୁଣେ 5 ନୁହଁ ଭାଇ, 2 ଦୁଣେ 4। ତାହେଲେ ଆଜି ଆମକୁ ଜାଣିବା ଦରକାର ଯେ ପ୍ରକୃତ ସତଟା କ'ଣ। ଆସନ୍ତୁ ମୁଁ ଆପଣମାନଙ୍କର ପ୍ରମାଣ ସ୍ୱରୂପେ ପ୍ରଭୁଙ୍କର ଗୋଟିଏ ବାକ୍ୟ ପଠନ କରିବାକୁ ଯାଉଛି। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହାପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। Just as man is appointed to die once and after that comes judgment. और जैसे मनुष्य के लिए एक बार मरना और उसके बाद न्याय होना नियुक्त है। ଏଇଟା ପବିତ୍ର ବାଇବଲ ଆମକୁ ଶିକ୍ଷା ଦିଏ। ପବିତ୍ର ବାଇବଲରେ ଏଇ ୱାର୍ଡ଼ଟା ଲେଖା ହେଇଛି ଯେ ମନୁଷ୍ୟର ଥରେ ମାତ୍ର ଜନ୍ମ। ଏଇ ଥରେ ଜନ୍ମରେ ଆମେ ଯାହା କରିବା, ଯଦି ଭଲ କରିବା ଆମ ରେଜଲ୍ଟ ଭଲ ଆସିବ, ଯଦି ଆମେ ମନ୍ଦ କରିଥିବା ଆମ ରେଜଲ୍ଟ ମନ୍ଦ ଆସିବ। ଜଗତରେ ଆମେ ଗୋଟେ ଆତିଥ୍ୟ ଅତିଥି ରୂପରେ ଜଗତକୁ ଆସିଅଛୁ ଅଳ୍ପ ସମୟ ପାଇଁ। କାରଣ ଅତିଥି ଯେପରି ସବୁଦିନ ଘରେ ରୁହେ ନାହିଁ, ସେ କେବଳ ଆସେ 2 ଦିନ, 5 ଦିନ, ମାସେ, ବର୍ଷେ, 5 ବର୍ଷ ପାଇଁ। ସେହିପରି ମନୁଷ୍ୟ ମଧ୍ୟ ଅଳ୍ପ ସମୟ ପାଇଁ, କିଏ ତ 50, କିଏ 60, କିଏ 70, କିଏ 80, କିଏ 100, ଆଉ କିଏ ତ 10-20 ବର୍ଷରେ ମଧ୍ୟ ଜଗତ ଛାଡ଼ି ଚାଲିଯାଆନ୍ତି। ହେଲେ ଆମର ପ୍ରକୃତ ଘରଟା କେଉଁଠି ଆମେ ଜାଣିବା ଦରକାର। ଜଗତ ଆମର ପ୍ରକୃତ ଘର ନୁହେଁ, ପ୍ରକୃତ ଘର ଗୋଟେ ଅଛି ଯେଉଁଠାରେ ଆମେ ସବୁଦିନ ରହିପାରିବା। ଆଉ ସେଥିପ୍ରତି ଆମେ ଲକ୍ଷ୍ୟ କରିବା, ସେଇ ନିମନ୍ତେ ସେଇ ଉଦ୍ଦେଶ୍ୟରେ ଆମେ ଯେପରି ପ୍ରସ୍ତୁତ ହେବା। ଆସନ୍ତୁ ସେ ବିଷୟରେ ଚିନ୍ତା କରିବା। ଏହି ଜନ୍ମରେ ଆମକୁ ଜାଣିବା ଦରକାର ଯେ ପ୍ରକୃତର ଜୀବନର ମୂଲ୍ୟ କ'ଣ। ଆମେ ଖାଉଛୁ ପିଉଛୁ, ଖାଇବା ଆଉ ପିନ୍ଧିବା ଦ୍ୱାରା ମନୁଷ୍ୟ ବଞ୍ଚିଯାଏ ନାହିଁ। ଆମକୁ ନିଶ୍ୱାସ ପ୍ରଶ୍ୱାସ ପ୍ରାଣବାୟୁ ଦେବା ଜଣେ ଅଛନ୍ତି, ଆଉ ତାଙ୍କ ବିଷୟରେ ଆମେ ଚିନ୍ତା କରିବା ଦରକାର, ତାହାଙ୍କୁ ଜାଣିବା ଦରକାର, ତାଙ୍କ ନାମରେ ବିଶ୍ୱାସ କରିବା ଦରକାର। ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେ ଆମର ପାପର ଭାର ବହନ କଲେ, ଆମ ସମସ୍ତ ପାପକୁ ସେ ନିଜ ଉପରେ ବହନ କରି କ୍ରୁଶରେ ଜୀବନ ଦେଲେ। ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଲେ। ଆଉ ଜଗତରେ 40 ଦିନ ପର୍ଯ୍ୟନ୍ତ ସେ ଅନେକଙ୍କ ସହିତ ଦେଖାହେଲେ, ଅନେକଙ୍କ ସହିତ ଦର୍ଶନ ଦେଲେ, ତାହାଙ୍କ ଶିଷ୍ୟମାନଙ୍କ ସହିତ ବସିଲେ, ଉଠିଲେ, ବୁଲିଲେ, ଅନେକ ଅନେକ ବିଷୟ। ତାପରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସାକ୍ଷାତରେ ସେ ସ୍ୱର୍ଗକୁ ଅବତୀର୍ଣ୍ଣ କଲେ। Hallelujah, praise the Lord, amen.